ଜଙ୍ଗଲ ମଣିଷ ଭଳିଆ ଦେଖାଯାଉଛି।
ମଣିଷରା
ଦେହରେ ଟିକେ ସାବନ ଲଗେଇ ହଉଛୁ ନା ମୁଣ୍ଡରେ ଟିକେ ତେଲ ଲଗେଇ ହଉଛୁ?
ବିଷୟରେ
ଜଣା ହେଇଛି ପରା ଆସିକିନା। ଏଇଟା ଯୋଉ ବସେଇଲେ, ସେଇଥି ଯୋଗୁ ଆମର ବେଶୀ ଅସୁବିଧା ହେଇଛି।
ହଁ, ଏଇଟା ବସେଇଲେ।
ଆଉ ଏ ପାଇପ୍ ବାହାର କରିଦେଲେ ନଳକୂଅରୁ।
ଏ ପାଇପ୍ ବି ନେଇଛ।
ଆଗରୁ ଆମେ ଏଇନା ପାଣି ଟୋଟାଲି ବାହାରୁ ଡିସେମ୍ବର ମାସରୁ ପାଣି
ଏଇ ଘରେ ପାଣି ମାରି ମାରି
ମୁଇଁ ତ ମାରିନି ବିଲକୁଲ ପାରକେନି।
ମା ବୁଢୀ ଛୁଆ ପିଲା ତ ମାରି, ଆମେ ତ ଗାଧେଇ ବୁଢୀ ନାହିଁ ଏପର୍ଯ୍ୟନ୍ତ, ପୁଣି ଗାଧେଇବାକୁ ଯିବୁ ହେଇ କେତେ।
ଦେଲା ପାଣି ଦେ ନାହିଁ।
ଆଉ
ପାଣି ନାହିଁ ବୋଲେ ମରିଗଲା ଗାଁରେ।
କିଏ କୋଉଠି ଆମର ବୁଢା ବୁଢୀ କିଏ ଧୋଉଛି ଯେ ପାଣି କୋଉଠି କଥା? ଏଇ ଆମର ମାଙ୍କ ଘର ଦୁଇଟା ବୋହୁ ପଡିଛି।
କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଚିତ୍ରିବସୀରେ ପହଞ୍ଚି ଯାଇଛୁ। କଣ୍ଟାବଳ ପଞ୍ଚାୟତରେ ଯାଉଛି। ସେ ଗାଁରେ ପାଣି ପାଇଁ କୁକୁଡ଼ା ମରିଯାଉଛନ୍ତି ତ ବହୁ ଛାଡ଼ିକିରି ପଳାଉଛନ୍ତି। ଏମିତି ଏକ ଗାଁ, ସେ ଗାଁରେ ଦେଖିଲେ ଦୁଃଖ ଲାଗୁଛି ଏବଂ ସେମାନେ ପାଣି ପାଇଁ ଏତେ ହୀନସ୍ତା ହେଉଛନ୍ତି। ଗାଁକୁ ବସୁଧା ଯୋଜନା କି କୌଣସି ଯୋଜନା ଏ ଗାଁକୁ କିମ୍ବା ୱାଟର ସପ୍ଲାଏ ପାଣି ପହଞ୍ଚି ପାରିନି, ଯାହାଫଳରେ ପାଣି ପାଇଁ ହୀନସ୍ତା ହେଉଛନ୍ତି। ଆସନ୍ତୁ ଦେଖିବା। ଆଉ ମାଡ଼ ପିଟା ବି ଦରକାର ପଡ଼େ ହେଉଛନ୍ତି ପାଣି ପାଇଁ, ଟୋପାଏ ପାଣି ପାଇଁ ଖରା ଦିନରେ। ଏବଂ ସରକାର ତ ବିଭିନ୍ନ ଯୋଜନା କରୁଛନ୍ତି, ଏ ଜାଗାକୁ ଅପହଞ୍ଚ। କେମିତି ରହୁଛନ୍ତି, ସେ ଚିତ୍ର କ'ଣ ଅଛି, ଆସନ୍ତୁ ଦେଖିବା। ନା ନାଇଁ?
ନା।
ଏ ସମସ୍ତେ ଏତିକି ଲୋକ ଆସୁଛ ଖାଲି ଛୋଟଠୁ ବଡ଼ ପର୍ଯ୍ୟନ୍ତ?
ହଁ।
ଏଇଠି ବର୍ଷା ଦିନେ ବି ଏଇଠି ପାଣି?
ହଁ, ବର୍ଷା ଦିନେ ବି ଏଇଠି।
କେତେ କିଲୋମିଟର ଚାଲି ଚାଲି ଆଉଛ?
3 କିଲୋମିଟର।
3 କିଲୋମିଟର, ଆଚ୍ଛା।
ବର୍ଷା ଦିନେ ହାଟ କାଦୁଅ ହେଇଯାଉଛି।
ବର୍ଷା ଦିନରେ?
ହଁ, ସ୍କୁଲ ଯାଇପାରୁନି, ପିଲା ଯାଇପାରୁନାହାନ୍ତି। ତାପରେ ରାସ୍ତା ବି ବହୁତ ଖରାପ ହେଇଛି, ଖାଲ ଢିପ ହେଇଯାଇଛି। ଅପଡାଉନ ପ୍ରଶାସନ କିଛି ଗୁରୁତ୍ୱ ନେଉନାହାନ୍ତି।
କୁକୁର ବି ପାଣି ପାଉନି? କିଛି।
ହଁ, ରେଡ଼ି।
ଆମେ ସେଇ ଗାଁରେ ଏବେ ପହଞ୍ଚି ଯାଇଛୁ। ଗାଁରେ ଦେଖନ୍ତୁ ପାଣି କେମିତି ଆଣୁଛନ୍ତି ସମସ୍ତେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପାଣି ଆଣୁଛନ୍ତି। ଦେଖିପାରୁଥିବେ, ତ ଲମ୍ବା ଲାଇନରେ ରହୁଛନ୍ତି ସମସ୍ତେ। ଜଣେ ହିଁ ପାଣି ଉଠେଇବ, ଅନ୍ୟ ସମସ୍ତେ ଛିଡ଼ା ହେଇକି ଧାଡ଼ିକିରି ପାଣି ନେବେ। ଆଉ ଭାଇ ଆମର ଅଛନ୍ତି, ଗାଁର ବାସିନ୍ଦା। ଭାଇ, ତୁମ ନାଁଟା?
ଦୀପନ ମହାନ୍ତ।
ଦୀପନ ମହାନ୍ତ। ଭାଇ, ଏଇଠି କେତେ ବର୍ଷ ହେଲାଣି ରହୁଛ ଏଇ ଗାଁରେ?
20ରୁ 25 ବର୍ଷ ହେଇଗଲାଣି।
ଆଚ୍ଛା, ଆପଣ ଯେବେଠୁ ଆସିଲେଣି, ପାଣି ସମସ୍ୟା ଆଗରୁ ଥିଲା ନା ଏବେ ରହିଛି?
ଏଇ 6 ମାସ ହେଲାଣି ସମସ୍ୟା ରହୁଛି।
ଆଉ ନଳକୂଅ ଅଛି ଆପଣଙ୍କ ଗାଁରେ?
ଆଜ୍ଞା, ନଳକୂଅ ଅଛି ଯେ ଟାଙ୍କି ଯେଉଁ ବସେଇଛନ୍ତି ସେ ମଟର ଖରାପ, ନଳକୂଅରୁ ପାଣି ବାହାରୁନାହିଁ କି ମଟର ଚାଲୁନାହିଁ।
ଆପଣ କେବେ ଏ ବିଷୟରେ କାହାକୁ ଜଣେଇଥିଲେ, କେବେ ଯାଇଥିଲେ?
ବିଡ଼ିଓ ସାର୍ଙ୍କୁ ଏଇ 4 ଦିନ ତଳେ କମ୍ପ୍ଲେନ୍ ଦିଆହେଇଥିଲା, ତ ତାଙ୍କ ତରଫରୁ କିଛି ରିପ୍ଲାଏ ଆସିନି।
ସେ କ'ଣ କହିଲେ?
ଶୁକ୍ରବାର ଗଲୁ ଯେ ବଲକ ବନ୍ଦ।
ଆମେ ଯାଇକିନା ଦେଖିକିନା କରିଦେବୁ କହିଲେ, କିନ୍ତୁ ତାଙ୍କ ତରଫରୁ କିଛି ରିପ୍ଲାଏ ଆସିନି। ଆମେ ଚାହୁଁଛୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦଉ ଟିକେ ଆଉ।
ଏଇ ପାଣିରେ ଯୋଉ ଏତେ ଅପରିଷ୍କାର, ଏଇ ପାଣି ପିଉଛ? କିଛି କୌଣସି ରୋଗ ହଉନି ଏ ପାଣିରେ?
ମେଡିକାଲ ଯାଉଛୁ।
ଆଉ ଛାଣିକି ଯୋଉ ଛାଣିକିରି ପିଉଛ?
କଟକ ମେଡିକାଲ ଯାଉଛୁ।
ହୁଁ?
କାହିଁରେ ଛାଣିବୁ?
ନେଇକିନା ଭାତ।
ଆଉ ଅଙ୍ଗନବାଡି ଦିଦି କିମ୍ବା ଆଶା ଦିଦି ବ୍ଲିଚିଂ ପାଉଡର ଦଉନି, କିଛି ଦଉନି? ଯାଇଥିଲ ତାଙ୍କ ପାଖକୁ?
ସିଏ ତ ଆଣିବା କଥା ହେଲେ ଦେବା କଥା ନା ଘରେ ଘରେ କି।
ନା, ତୁମେ ସେ ଜାଣିଛନ୍ତି, ଯାଇକି ନେଇ ଆସିବ, କାହିଁକି ନା ଏତେ ଅପରିଷ୍କାର ପାଣି ପିଇଲେ ରୋଗ ହବ। କ'ଣ କ'ଣ ରୋଗ ହଉଛି? କଟକ ଯାକେ ଯାଇଛ? ଆଚ୍ଛା, ଆଉ କିଏ କହିବ?
ଏଇଲା ପାଇଛେ ତୁ ମଜାଟା।
କ'ଣ ହେଇଛି?
କଣ ହେଇଛି କହୁଛେଁ, ସିଏ ମୋହନ ମାଝି ଅର୍ଡର ଦେଇଛି ଯେ ଟାଙ୍କି ଗୋଟେ ଗୋଟେ ଗାଁରେ ଦିଅ। ଦେଲା ଯେ ଏମିତି ହଇରାଣ କରିକେ ନାକି ଆମେ।
ହୁଁ ହୁଁ
ହେଟା ହେ ମୋହନ ମାଝିକୁ କାଲି ଆମେ ଫୋନ କରିବୁ ଗଲେ।
ସେଇଠି।
ସେଇଟା ଯୁଗରୁ ସେଇଟା ପଚାରୁଛି।
ହଉ, ଯୋଉ କାଲି ଯଦି ଯିବ।
ଆମର ଏଡେ ବଡ ଗଞ୍ଜାଟା ଯେ ଆମେ ଦି ଘରେ ଖାଇଦେଲୁ।
ଖାଇଦେଲ?
ଘରେ ନା ଦୁଇ ଘରେ, ଏଇ ସୁନୀଲ ଘରକୁ ବି
ଘରେ ଦେଇଥିଲ ଯେ ଆମେ ଦେଖିଛୁ, ଆମର ଘରେ ଦେଇଥିଲ ବୋଲି ମୁଁ କହିଲି ଦୁଇ ଘରେ।
ତାଙ୍କର ଘରକୁ ଦେଇଥିଲି, ଆମର ଘରେ, ତାଙ୍କର ଘରେ।
ମୁଁ ଦେବି, ଧର।
ଏଇ ଟପ ଏଟା ଆମର ବେଲା।
କୁକୁଡ଼ାଟା ବଢିଆ କି ଖାଇକିନା ମଲା ତୋର?
ଚାଉଳ ଖାଇକରି ମରିଲା।
କେମିତି?
ଚାଉଳ ହଜମ ହେଲା ନାଇଁ, ପାଣି ଦେଲି ନାଇଁ, ମୁଇଁ ହାଟକେ ପଳେଇଲି। ଆଉ କଣ ଦୁଆରେ ଘରେ ପାଣି ଥିଲେ ସିନା ଟିକେ ପିଇତି ତାକି କଞ୍ଚା ବାସନରେ। ବୁଢା ବୁଢୀ ହଟେ, ବୁଢା ଗଲା ରସି ଖାଇ, ମୁଇଁ ତାର ପଛେ ପଛେ ଗଲି। ଗଲା ଆସିକିରି ବୁଢାକେ ତୁମର ଘରେ ଅଛି, ଆରେ ବୁଢା କୁକୁଡ଼ା ମରୁଛି, ଯାହା ଖାଇବା ନାଇଁ ଆସିଲା। ଆଉ କିରା ଯାହା ଖାଇବା କହିଲା ପରେ ସୁନୀଲକେ ଧରି ଆଣିଲି ପରେ ସୁନୀଲ ମୁଁ କାଟିଲା ବାଛିଲା।
ତାପରେ ମୁଇଁ ଆଇଲି ଯେ ରନ୍ଧିଲି ବାଢ଼ିଲି।
ଇଏ ଆସିଲା ଯେ ମୁଇଁ କହିଲି I ତୁଇ ରନ୍ଧିବା, ଇଏ ରନ୍ଧିଲା। ସେଠୁ ତୁମର ଘର ଆମର ଘର ସୁନୀଲ।
ତାପରେ ମୁଇଁ ଗଲି ବଳେ ରାଗି ରାଗି।
ଆଉ ତୁମର ମାଛ କରିଥିଲ। ଆମର ଗାଁରେ ରୋଡ ପିଚୁ କୂଅ ପାଣି ବଢିଆ ଭର୍ତ୍ତି ହେଇଛି, ଟାଙ୍କି ବି ଭର୍ତ୍ତି ଅଛି।
ଗାଧେଇବା ପାଣି।
ଆଚ୍ଛା।
ସେଥି ଯୁଗରୁ ମଣିଷରା ଖାଲି ଗାଦି ବୁଡି କରି ଆଲୁଅ ଦେଖାଯାଉଛି।
ଆଚ୍ଛା, ସୁବିଧା ତ ଅଛି, ଆଉ କଣ ପାଇଁ ଏଇଠି କାଇଁ ଏଇ ପାଣି ପିଉଛ ତାହେଲେ?
ଆଉ ଯେତେ ବଡ ବଡିଆ ଲୋକ ସେମାନେ କଣ କରୁଛନ୍ତି, ଫ୍ରିଜ କରୁଛନ୍ତି, ଫ୍ରିଜ ରୁ ପାଣି କାଢିକିନା ପିଉଛନ୍ତି। ଆମେ ଏଇରା କଣ ଏମିତି ଗିଲାସରେ ଢାଳିକିରି ଖାଇଦଉଛୁ, ଆଉ କଣ।
ଯେତେବେଳେ ସରପଞ୍ଚ ଇଲେକ୍ସନ ଆସେ କି MLA MP election, କଣ କୁହନ୍ତି ଯେତେବେଳେ ଗାଁକୁ ଆସନ୍ତି ପାଣି ସମସ୍ୟା?
ପାଣି ଡାକି ଆଣିବ,
କରିଦେବୁ, ରାସ୍ତାଘାଟ ସୁବିଧା କରିଦେବୁ, ନଳକୂଅ ସବୁ କରିଦେବୁ।
ସବୁ କରିଦେବୁ।
ସେଇଟା
ଏ ପାଣିଟା ତୁମେ ଦୁଇ ବୋତଲ ଖଣ୍ଡେ ନେଇକରି ଦେଇଦିଅ, ସେମାନେ ଗିଲାସରେ ଢାଳିଲେ ଦେଖିବେ।
ଏଠି ଗାଧୁଆ ପାଧୁଆ ସବୁ
ସବୁ
ପିଇବାଠୁ ସବୁ ତ, ଆଉ କୋଉଠି ପାଣି ନହେଲେ।
ହୁଁ ହୁଁ
ବହୁ ପଡିଛି।
ଆଚ୍ଛା।
ଆଉ ଆମର ବଡ ପାଣି ନାହିଁ, କିଛି ନାହିଁ,
ପାଣି ନାହିଁ, ସୁବିଧା ଥିଲେ ସିନା।
ଏଇଟା ଖରଖରି ବାଲା ଯେ ଇଏ ରହିଛି।
ଖରଖରି ଡ୍ୟାମରେ ପାଣି ନାହିଁ କି?
ଛୁଆର ମା ହଉଛନ୍ତି, ଛୁଆଟା ହଗିଥିଆ କି ହେଇଥାଏ, ଏଟା କି ପାଣି?
ହଁ, ପାଣି ନାହିଁ ବୋଲି କହୁଛନ୍ତି ଆଉ।
ଆଉ
ଆଉ ଛୋଟ ଛୁଆକୁ ଛାଡିକିନା ଏତେ ବାଟ ଆସିବେ, ଆଉ କପଡା ଧୋଇବେ ଆଉ ନେଇକି ଯିବେ, ସେତେବେଳେ ଛୁଆ
ସେତେବେଳକୁ ଛୁଆ ହେବାଠୁ ଯାଇଥିବ ସେଠକା। ମୋର କୁକୁଡ଼ାଟା ମରିଗଲା ବୁଧବାର ହାଟକୁ ଯାଉଛ। ଆଉ କି?
ଆଉ ଭଲ କଥା, ଆଉ କଣ କରିବ? କୁକୁର ବି ପଳେଇବେ, କୁକୁଡ଼ା ବି ମରିବେ, ସବୁ ମରିଯିବ।
ସବୁ ମଣିଷ ତ ମରିବ।
ମଣିଷ ବି ପାଣି ନହେଲେ କେମିତି ବଞ୍ଚିବ?
ଯଦି ଆମକେ ଗାଁ ଘର ଲୋକ ସେଥି ଯୁଗରୁ କହିଲି ପୁରା ଜାତି ଗୋତ୍ର କିଛି ଆମେ ଜାଣୁନି। ମାଝିଠୁ ହେଲେ ବି ପାଣି ଖାଇବୁ, ପାଣଠୁ ହେଲେ ବି ଖାଇବୁ। ଆମେ କାହିଁରେ ଚାଉଳ ଗଣ୍ଡେ ଫୁଟେଇକିରି ଖାଇବୁ।
ହୁଁ ହୁଁ
ଆମେ ହଉଛୁ ଜାତିରେ ମାନ୍ତ, ସେମାନେ ହଉଛନ୍ତି ଜାତିରେ ସାନ୍ତାଳ। ଆଉ ଆମେ ସେମାନଙ୍କୁ ଜାତି ଗୋତ୍ରରେ ଛୁଇଁବ କହିଲେ ତ ଆମେ ପାଣି ଟିକେ ପାଉନି ଖାଇବା ପାଇଁ, ତାହେଲେ ଆମେ କଣ କରିବୁ?
ତାହେଲେ ଯେମିତି ହେଲେ ବଞ୍ଚିବ ନା ନାଇଁ?
ଯେମିତି ହେଲେ ଜୀବନଟା ଥାଉ, ଜାତି ଗୋତ୍ର ଆମର ଭେଦ ନାହିଁ।
ଜୀବନ ଥାଉ। ହଁ,
ଖାଲି କିନ୍ତିକିରି ଖାଉ।
ବଞ୍ଚିବା ପାଇଁ ପଡିବ।
ବଞ୍ଚିବା ପାଇଁ ହେଲା ବୁଢା କେମିତି ଆମ୍ବ ଗଛ ମୂଳେ ଟୁଟୁଡୁ ହେଇକିରି ବଇଛି, ମୁଁ ଟିକେ ଚାଲି ବୁଲୁଛି ବୋଲିକିରି ଏମାନଙ୍କର ପଛେ ପଛେ
ହେଲେ ମାଠି ହେଲେ ପାଣି ନେଇ ପାରୁଛୁ, ନହେଲେ ଦୁଇ ବୁଢା ବୁଢୀ ଯାକ ବସିଥିବ।
ଏଇନା ଏମାନଙ୍କୁ କହିଲି ପରା ପାଣି ମତେ ଘରେ ଦେବ ଗାଧୁଆ ପାଇଁ ଗୋଟେ, ହଁ କହିଲେ। ଉଠାଇ ଦବ ନାଇଁ ଆଉ କି କରିବ, ସାଲଟା ପାଇଁ ବୋହୁ ହେଇଛି।
କାହାକୁ କାହାକୁ ଜଣେଇଥିଲ ଏ ବିଷୟରେ?
ଜଣା ହେଇଛି ପରା ଆସିକିନା ଏଇଟା ଯୋଉ ବସେଇଲେ ସେଇଥି ଯୋଗୁ ଆମର ବେଶୀ ଅସୁବିଧା ହେଇଛି।
ହଁ, ଏଇଟା ବସେଇଲେ
ଆଉ ଏ ପାଇପ୍ ବାହାର କରିଦେଲେ ନଳକୂଅରୁ।
ଏ ପାଇପ୍ ବି ନେଇଛନ୍।
ଆଗରୁ ଆମେ ଏତେ ବର୍ଷ ଚଳୁଥିଲୁ, ଭଲ ପାଣି ବାହାରୁଥିଲା, ଏଇନା ପାଣି ଟୋଟାଲି ବାହାରୁନି।
ଘରେ ପାଣି ମାରୁ ମାରୁ
ଡିସେମ୍ବର ମାସରୁ ପାଣି
ମୁଇଁ ତ ମାରିନି ବିଲକୁଲ ପାରକେନି।
ମା ବୁଢୀ ଛୁଆ ପିଲା ତ ମାରି, ଆମେ ତ ଗାଧେଇ ବୁଢୀ ନାହିଁ ଏପର୍ଯ୍ୟନ୍ତ, ପୁଣି ଗାଧେଇବାକୁ ଯିବୁ ହେଇ କେତେ 10 କିଲୋମିଟର ଦୂରକୁ। ଏତେ ଏଠି ତ ଗାଧେଇ ହଉନି, ପାଣି ତ ହଲେଇ ହଲେଇ।
କଣ କଣ ହେଇଛି? କି ହେଇଛି?
ଗଞ୍ଜାଟା ଏମିତି ତାକୁ ଚାଉଳ ମୁଠେ ଦେଇଦେଲି, ଖାଇଦେଲା, ପେଟ ଟିକେ ଫୁଲେଇ ଦେଲା, ପାଣି ଦେଇନାହିଁ।
ପାଣି ନାହିଁ ବୋଲେ ମରିଗଲା ଗାଁରେ।
କିଏ କୋଉଠି ଆମର ବୁଢା ବୁଢୀ କିଏ ଧୋଉଛି ଯେ ପାଣି କୋଉଠି କଥା।
ଆଉ ଧୁଆ ଧୁଇ କରୁନ, ଖାଇକିରି କଣ କରୁଛ?
ଦି ଜଣ ମଣିଷ ଘରେ ପାଣି କେତେ କଷ୍ଟରେ
ବଡ ଗଙ୍ଗାଟା ପରା ଖାଲି ଝଟକି ଝଟକି ମରୁଛି। ଦେଲେ ଯାଇ ତ ଯିମୁ, ନହେଲେ ନାଇଁ। ସବୁ ଏମିତି ବସିବା ମୁଣ୍ଡିଆ ମାରି। ଆଉ ଯୋଉଦିନ ପାଣି ଦେବ ସେଇଦିନ ଯାଇକରି ଆମେ ଆଇବୁ। ଗାଧା ନାଇଁ, ବୁଡା ନାଇଁ, କିନ୍ତୁ ଦିଶୁଛୁ ଆମେ ଜଙ୍ଗଲ ମଣିଷ ଭଳିଆ ଦେଖାଯାଉଛୁ।
ତ ଜଙ୍ଗଲ ମଣିଷରା ଜଙ୍ଗଲରେ ରହୁଛ, ଆଉ କଣ ଟାଉନ ମଣିଷରା?
ଦେହରେ ଟିକେ ସାବନ ଲଗେଇ ହଉଛୁ ନା ମୁଣ୍ଡରେ ଟିକେ ତେଲ ଲଗେଇ ହଉଛୁ?
କିଛି ନାହିଁ।
ଦେ ନା ଗୋଟେ ଖାଇ ହେଲେ।